ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସଫେଇ କର୍ମଚାରୀଙ୍କ ଧାରଣା। ଦୁର୍ଗନ୍ଧରେ ଫାଟି ପଡୁଛି କ୍ୟାପିଟାଲ ହସ୍ପିଟାଲର ପରିବେଶ। ଦରମା ବୃଦ୍ଧି, ଦଶହରା ବୋନସ ଦାବିରେ ଧାରଣାରେ ବସିଛନ୍ତି 300 ସଫେଇ କର୍ମଚାରୀ। କାଜୁଆଲିଟିରୁ ଅନ୍ୟ ଏମର୍ଜେନ୍ସି ବିଭାଗ ସବୁଠି ପଡ଼ି ରହିଛି ଅଳିଆ ଆବର୍ଜନା। ଗତକାଲିଠାରୁ ସଫେଇ କର୍ମଚାରୀ ଧାରଣାରେ ବସିଥିବା ବେଳେ ହସ୍ପିଟାଲ ଭିତର ପରିବେଶ ଅବସ୍ଥା ନ କହିବା ଭଲ। ହନ୍ତସନ୍ତ ହେଉଛନ୍ତି ରୋଗୀ। ସେପଟେ କ୍ୟାପିଟାଲ ହସ୍ପିଟାଲରେ ସଫେଇ କର୍ମଚାରୀଙ୍କ ଧାରଣା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କ୍ୟାପିଟାଲ ହସ୍ପିଟାଲ ଅଧୀକ୍ଷକ। ବିନା ଅନୁମତିରେ ସଫେଇ କର୍ମଚାରୀ ଧାରଣାରେ ବସିଛନ୍ତି। ଦରମା ବୃଦ୍ଧି ଆଉ ବୋନସ ନେଇ କ୍ୱେସ୍ ମ୍ୟାନେଜମେଣ୍ଟ ବୁଝିବା ସହିତ କଥା ହେବା ବି ଉଚିତ। ତେବେ ଧାରଣା ନେଇ ମ୍ୟାନେଜମେଣ୍ଟକୁ ଚିଠି ଲେଖି ଜଣାଇଛୁ। ସଫେଇ କର୍ମଚାରୀ କମ୍ପାନୀ ଆଉ ସଫେଇ କର୍ମଚାରୀମାନଙ୍କ ସହ ଆଲୋଚନା କରିବା ନେଇ କ୍ୟାପିଟାଲ ଥାନା ଅଧିକାରୀ ଡାକିଛନ୍ତି। ହସ୍ପିଟାଲ ସଫେଇ ନ ହେବା ଏବଂ ବିନା ଅନୁମତିରେ ଧାରଣାରେ ବସିବା ନେଇ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ହୋଇଛି। ଏହାସହ ବିଏମ୍ସି, ଜିଲ୍ଲାପାଳ, ଏନ୍ଏଚ୍ଏମ୍ସିକୁ ମଧ୍ୟ ଚିଠି ଲେଖି ଅବଗତ କରାଯାଇଛି ବୋଲି କ୍ୟାପିଟାଲ ହସ୍ପିଟାଲ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଆମ ବେଳକୁ କେହି ନାହାନ୍ତି। ଆମେ କାହିଁକି ମେଡ଼ିକାଲ ବନ୍ଦ ହେଇଛି ସେଇଟା କିଏ ଜାଣିବ? କିଏ ଜାଣିବ? ଆମର ଦାବି ଅଛି ଯେ ଆମର ବୋନସ 4ଟା ଛୁଟି, 4ଟା ଛୁଟି ନେବୁ, ପଇସା କିନ୍ତୁ ପାଇବୁ ଆମେ। ଏଇଠି ମାଲିକ କିଏ? ଆମେ ମାଲିକକୁ ଚାହୁଁଛୁ।
ଏ ଯେଉଁ ସଂସ୍ଥା ଆସିଲା, ଆମକୁ ଏଇଭଳିଆ ଅବସ୍ଥା କରୁଛି। ଆମକୁ ଖାଇବା ପିଇବାକୁ ଆମକୁ ମିଳୁନି। ଆମ ପିଲା ଛୁଆକୁ ବି ପାଠ ପଢ଼ାଇ ପାରୁନୁ, ଦରମା ପତ୍ର କିଛି ଦେଇପାରୁନାହାନ୍ତି। କେବଳ ସେଇ ମାଲିକ ଆମକୁ କିଏ, ଆମେ ବି ତାଙ୍କୁ ଚିହ୍ନିନୁ କି ଜାଣିପାରିନୁ। ଆମେ ସେଥିପାଇଁ ଦାବି କରିକି ବସିଛୁ।
ଆମର ଅଭିଯୋଗ ଏଇଆ ଯେ ଆମେ 26 ଦିନ ଡ୍ୟୁଟି କରିବୁ, 30 ଦିନର ପଇସା ପାଇବୁ। ଆଉ ବୋନସ୍ ଯେମିତି 8 ମାସ ଆମର ଆଗରୁ ଆମେ ପାଉଥିଲୁ, ଯେଉଁ ଭଳିଆ ସଂସ୍ଥାରେ, ଏଇ କଣ୍ଟ୍ରାକ୍ଟ ସଂସ୍ଥାରେ ଯେଉଁ ସୁବିଧାଟା ଆମେ ପାଉଥିଲୁ, ସେଇ ସୁବିଧାଟା ତ ଆମେ ପାଇବୁ। ଯେହେତୁ ଏଥି ଯୋଗୁରୁ ଆମେ କାଲି ଯେତେବେଳେ ବସିଲୁ, ମାଲିକ କହିଲେ ଆମେ କେହି ମାଲିକ ଏଇ ମେଡ଼ିକାଲରେ ନାହାନ୍ତି। ଟେଣ୍ଡର ତାହେଲେ ଆମେ କହିଲୁ ଟେଣ୍ଡରଟା ଆପଣ କାହାକୁ ଦେଲ? ଡାଇରେକ୍ଟରକୁ ପଚାରିଲୁ, ଡାଇରେକ୍ଟର କହିଲେ ଯେ ଟେଣ୍ଡରର ମାଲିକ କେହି ନାହିଁ। ତାହେଲେ ଆମକୁ ଦରମା କିଏ ଦେଉଛି? ତାକୁ ନହେଲେ ଡାକନ୍ତୁ, ଆମେ ତାକୁ ଦେଖିବା ଦରକାର। ଦରମାଟା କିଏ ଆମକୁ ଦେଉଛି? ନା ସିଏ ଦିଲ୍ଲୀର ଲୋକ, ସିଏ କ'ଣ ଏଇନା ଆସିପାରିବ?
ଦରମା ବୃଦ୍ଧି, ବୋନସ୍ ସେ ଯେଉଁ ଦାବି କରୁଛନ୍ତି, ସେଇଟା ସେ ଯେଉଁ କମ୍ପାନୀ ଯିଏ ନେଇଛି, ଯେଉଁ କ୍ୱେସ୍ କମ୍ପାନୀ, ତା ଉପରେ ଡିପେଣ୍ଡ କରୁଛି। କାହିଁକିନା ବିନା କାରଣରେ ଏମିତି ବିନା ନୋଟିସ୍ରେ ଏଇ ଯେଉଁ ସେମାନେ ଧର୍ମଘଟ କରୁଛନ୍ତି, ଅଳିଆ କରୁଛନ୍ତି, ଚାରିଆଡ଼େ ଅଳିଆ ରଖିଦେଉଛନ୍ତି, ରୋଗୀଙ୍କର ଅସୁବିଧା ହେଉଛି, ସେଇଟା ନିହାତି କରିବା କଥା ନୁହେଁ। ସେଇ ଅନୁସାରେ ଆମେ ତାଙ୍କୁ କ୍ୱେସ୍ କର୍ପୋରେସନକୁ ଚିଠି ଦ୍ୱାରା ଜଣେଇଛୁ, ଆଇଏଏସ୍କୁ ଜଣେଇଛୁ, ସବୁ ଡିପାର୍ଟମେଣ୍ଟକୁ ଆମେ ଜଣେଇ ଦେଇଛୁ।